ଜଙ୍ଗଲରେ ଶୋଇ ରହିଲେ ହାତୀ, କିନ୍ତୁ ଜଙ୍ଗଲ ବିଭାଗ କରିଛି ଅସ୍ୱୀକାର। ହେଲେ ଏ ଭିଜୁଆଲକୁ ଆପଣମାନେ ଦେଖନ୍ତୁ, କେମିତି ନିଘୋଡ଼ ନିଦରେ ଶୋଇଛନ୍ତି ହାତୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ସକାଳୁ 24 ଟିକିଆ ହାତୀପଲ ପଶି ଆସିଥିଲେ। ଆଉ ହାତୀପଲ ସିଲିପଦା ଗାଁ ନିକଟରେ ଥିବା ଏକ କାଜୁ ଜଙ୍ଗଲରେ ଡେରା ପକାଇଥିଲେ। ତେବେ ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଶୋଇ ରହିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଯାହା ରହିଛି, ହାତୀପଲ ଗାଁ ନିକଟରେ ଥିବା ଏକ ନାଳରେ ମହୁଲି ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ମହୁଲ ପୋଚକୁ ପିଇ ଦେଇଥିଲେ। ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଏହାକୁ ପିଇ ଦେଇଥିବାରୁ ନିଶାସକ୍ତ ଅବସ୍ଥାରେ ଶୋଇ ରହିଥିଲେ। ହାତୀପଲ ଦୀର୍ଘ ସମୟ ଧରି ଶୋଇ ରହିବାରୁ ବନ କର୍ମଚାରୀ ହାତୀଙ୍କୁ ଜଗି ରହିଥିଲେ। ହାତୀପଲ ଶୋଇଥିଲେ ଦୀର୍ଘ ସମୟ ଧରି। ତେବେ ହାତୀପଲ ଶୋଇ ରହିବାର ଯୋଉ କଥା କୁହାଯାଉଛି, ତାକୁ ବନ ବିଭାଗ ଅସ୍ୱୀକାର କରୁଛନ୍ତି। ହାତୀ ମାଦକ ଦ୍ରବ୍ୟ ଖାଇବା ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ଏନେଇ ପାଟଣା ରେଞ୍ଜର ଘାସିନାଥ ପାତ୍ରଙ୍କ ପ୍ରତିକ୍ରିୟା ନେବାରୁ ହାତୀମାନେ ମାଦକ ଦ୍ରବ୍ୟ ସେବନକୁ ସେ ଅସ୍ୱୀକାର କରିଛନ୍ତି। ତେବେ ହାତୀପଲ ରାତି ସାରା ଚଳପ୍ରଚଳ କରୁଥିବା ଯୋଗୁଁ ଦିନ ବେଳା ଜଙ୍ଗଲରେ ବିଶ୍ରାମ ନେଉଥିବା କହିଛନ୍ତି। ଅଭୟ ମହାପାତ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଭୟ, ହାତୀ ପଲ ଭିତରୁ ଦୁଇଟି ହାତୀ ଶୋଇ ରହିଥିଲେ ଦୀର୍ଘ ସମୟ ଧରି, ଏନେଇ ବନ ବିଭାଗ କଣ ସ୍ପଷ୍ଟୀକରଣ ରଖୁଛନ୍ତି ମହୁଲ ପୋଚ ପିଇଥିବାକୁ ନେଇ?
ଦେଖନ୍ତୁ, ସାଧାରଣତଃ ଦେଖାଯାଏ ନାହିଁ ଯେ ଦୀର୍ଘ ସମୟ ଧରି ହାତୀପଲ ଏଭଳି ଭାବରେ ଶୋଇ ରୁହନ୍ତି, ବିଶ୍ରାମ ନିଶ୍ଚୟ ନିଅନ୍ତି, କିନ୍ତୁ ଏଭଳି କ୍ୱଚିତ ଦେଖାଯାଇଥାଏ। ଏବଂ ଯୋଉ ହାତୀ 24 ଟିକିଆ ହାତୀପଲ ପାଟନା ରେଞ୍ଜ ଅଞ୍ଚଳକୁ ଯୋଉ ପଶି ଆସିଛନ୍ତି ଏବଂ ସାହାରପଡ଼ାର ଯୋଉ ସିଲିପଦା ଜଙ୍ଗଲ ଗାଁ ନିକଟ ଯୋଉ ଜଙ୍ଗଲରେ ରହିଛନ୍ତି, ଲୋକମାନେ ଯୋଉ ଦେଖିବାକୁ ପାଇଥିଲେ ଯେ 24 ଟିକିଆ ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଜଙ୍ଗଲ ମଧ୍ୟରେ ଦୀର୍ଘ ସମୟ ଧରି ଶୋଇ ରହିଥିଲେ ଏବଂ ଯାହା ଲୋକମାନଙ୍କର ଅଭିଯୋଗ ଯେ ସେମାନେ ନିସ୍ତେଜ ଭାବରେ ଶୋଇ ରହିଥିଲେ। ଲୋକମାନଙ୍କର କହିବା କଥା ଯେ ସେଇ ନିକଟରେ ଗୋଟିଏ ନାଳ ଅଛି ଏବଂ ନାଳରେ ମହୁଲି ମଦ ପ୍ରସ୍ତୁତ କରାଯାଉଛି ଏବଂ ଯୋଉ ପୋଚ ରହିଛି ସେଇ ପୋଚକୁ ହାତୀମାନେ ଖାଇ ଦେଇଥିଲେ, ଯାହାଫଳରେ ସେମାନେ ନିଶାସକ୍ତ ଭାବରେ ଜଙ୍ଗଲ ଭିତରେ ଶୋଇ ରହିଥିଲେ। ଲୋକମାନଙ୍କ କହିବା କଥା ଦୁଇଟି ନୁହେଁ, ଅନ୍ୟାନ୍ୟ ହାତୀ ମଧ୍ୟ ସେଭଳି ଶୋଇ ରହିଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା ଏବଂ ହାତୀପଲଙ୍କୁ ଶୋଇ ରହିଥିବା ଅବସ୍ଥାରେ ସେ ଜଗି ରହିଥିଲା। ଯେହେତୁ ଲୋକମାନେ ତାଙ୍କୁ ଡିଷ୍ଟର୍ବ କରୁଥିଲେ ଏବଂ ହୋ ହଲ୍ଲା କରୁଥିଲେ, ପାଟିତୁଣ୍ଡ ମଧ୍ୟ କରୁଥିଲେ। ତ ଏ ସମ୍ପର୍କରେ ଆମେ ପାଟନାର ଯୋଉ ରେଞ୍ଜର ଅଛନ୍ତି ଘାସିନାଥ ପାତ୍ରଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ଯେ ଏଇ ଯୋଉ ଖବର, ମାଦକ ଦ୍ରବ୍ୟ ସେବନ କରିବା ଖବର ସମ୍ପୂର୍ଣ୍ଣ ମିଥ୍ୟା, ଏ କଥାକୁ କେହି ଦେଖିନାହାନ୍ତି। ଏବଂ ହାତୀପଲଙ୍କର ତାଙ୍କର କହିବା କଥା ଯେ ହାତୀପଲଙ୍କ ସ୍ୱଭାବରେ ପରିବର୍ତ୍ତନ ଆସ୍ତେ ଆସ୍ତେ ଆସୁଛି ଏବଂ ସେମାନେ ରାତିରେ ଯେହେତୁ ଚଳପ୍ରଚଳ କରୁଛନ୍ତି, ଦୀର୍ଘ ପଥ ସେମାନେ ଅତିକ୍ରମ କରନ୍ତି, ତ ଦିନବେଳେ ଏବେ ସେମାନେ ବିଶ୍ରାମ ନେଉଛନ୍ତି ଏବଂ ଏଭଳି ଭାବରେ ଶୋଇ ରହୁଛନ୍ତି। ଏବଂ ତାଙ୍କ କହିବା କଥା କୌଣସି ଅସୁବିଧା ନାହିଁ, ସେମାନେ ହାତୀପଲଙ୍କୁ ଜଗି ରହିଛନ୍ତି ଏବଂ ଯେହେତୁ ଲୋକମାନେ ଅତ୍ୟନ୍ତ ପାଟିତୁଣ୍ଡ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେମାନେ ଲୋକମାନଙ୍କୁ ସେମାନେ ମଧ୍ୟ ଜନସାଧାରଣ ସେମାନେ ମଧ୍ୟ ନିବେଦନ କରୁଛନ୍ତି ହାତୀଙ୍କ ନିକଟକୁ ଯାଆନ୍ତୁ ନାହିଁ ଏବଂ ହାତୀପଲଙ୍କୁ ସେମାନେ ଆଦୌ ଡିଷ୍ଟର୍ବ କରନ୍ତୁ ନାହିଁ।
ଅନ୍ୟପଟେ ଅଭୟ, ଲୋକମାନେ ଯୋଉ କହୁଛନ୍ତି ସେମାନେ ଯୋଉ ଗାଁ ନିକଟରେ ଥିବା ନାଳରେ ମହୁଲି ମଦ ପ୍ରସ୍ତୁତ ପାଇଁ ଯୋଉ ପୋଚ ଥିଲା ତାକୁ ପିଇ ଦେଇଥିଲେ ବୋଲି, ସେ ନେଇ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ହାତୀମାନେ ଯୋଉ ଜଙ୍ଗଲ ନିକଟରେ ଯୋଉ ଆଦିବାସୀ ଇଲାକା ଥାଏ ସେଠାରେ ମଧ୍ୟ ସେମାନେ ହାଣ୍ଡିଆ ପିଇବାର ଯୋଉ କଥା ରହିଛି, ସେମାନେ ହାଣ୍ଡିଆ ପିଇ ଦିଅନ୍ତି ବେଳେବେଳେ ଏବଂ ଘରମାନଙ୍କ ଘର ଭାଙ୍ଗିକିରି ସେମାନେ ଯୋଉ ଇଏ ବି ଧାନ ଚାଉଳ ଖାଇଯାଆନ୍ତି। ତ ବିଚିତ୍ର କଥା ନୁହେଁ, ଲୋକମାନଙ୍କ କହିବା କଥା ହାତୀ ମାନେ ମହୁଲ ପୋଚ ଖାଇଛନ୍ତି, କିନ୍ତୁ ବନ ବିଭାଗ ଏକଥାକୁ ଅସ୍ୱୀକାର କରୁଛି ଏବଂ ଯାହା ପାଟନା ରେଞ୍ଜର କହିଛନ୍ତି ଏକଥାକୁ କେହି ଦେଖିନାହାନ୍ତି, ଅଯଥା ସେମାନେ ଲୋକମାନେ ବିଭ୍ରାନ୍ତ।
ବନ ବିଭାଗ ଅସ୍ୱୀକାର କରୁଛି ଏକଥାକୁ। ଅଭୟ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ଦେଖୁଛନ୍ତି ଏବଂ ହାତୀ ପଲ ଯେଉଁଭଳି ଭାବରେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି ସେସବୁ ଅଞ୍ଚଳରେ, ଆପଣଙ୍କୁ କଣ ଲାଗୁଛି? ଯୋଉ ଅଭିଜ୍ଞତା ଆପଣ ଲଗାତାର ଖବର ଅପଡେଟ୍ କରୁଛନ୍ତି ହାତୀକୁ ନେଇ, ହାତୀମାନେ ସାଧାରଣତଃ ଏତେ ସମୟ ଶୋଇଥାନ୍ତି କି ଅବା ଦିନ ବେଳା ଏତେ ସମୟ ଶୋଇ ରୁହନ୍ତି କି ସାଧାରଣତଃ?
ନିଶ୍ଚିତ ରୂପେ ନୁହେଁ। ଯାହା ଆମେ ବୁଝୁଥିଲୁ ଏବଂ ପ୍ରତିକ୍ରିୟା ନେଉଥିଲୁ ବରିଷ୍ଠ ବନ ବିଭାଗ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କ କହିବା କଥା ଯେ ଏଭଳି କେବେ ଦେଖାଯାଇ ନାହିଁ ଯେ ଦୀର୍ଘ ସମୟ ଧରି ହାତୀ ମାନେ ନିଶ୍ଚିତ ଭାବରେ ଶୋଇ ରହିବା ଏବଂ ଏଭଳି କେବେ ଦେଖାଯାଇ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ପାଟନା ରେଞ୍ଜରଙ୍କ କହିବା କଥା ଯେ ହାତୀମାନଙ୍କର ସ୍ୱଭାବରେ ଆସ୍ତେ ଆସ୍ତେ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି ଏବଂ ସେମାନେ ଦିନବେଳେ ମଧ୍ୟ ବାହାରକୁ ବାହାରୁଛନ୍ତି, ଘର ଭାଙ୍ଗୁଛନ୍ତି, ଅନ୍ୟ ଆଡ଼େ ଚଲାବୁଲା କରୁଛନ୍ତି।
ତାଙ୍କର କହିବା କଥା ଯେ ଦିନ ବେଳେ ଯେ ରାତି ବେଳେ ଯେହେତୁ ସେମାନେ ଅଧିକ ଚଳପ୍ରଚଳ କରୁଛନ୍ତି, ଦିନ ବେଳେ ସେ ହାତୀ ଭଲ ବିଶ୍ରାମ ନେଉଛନ୍ତି ଏବଂ ଶୋଇ ରହୁଛନ୍ତି, ଯାହା ପାଟନା ରେଞ୍ଜରଙ୍କ କହିବା କଥା।
କୋଉଟା ସତ ଅଭୟ, କୋଉଟା ମିଛ ତା ହୁଏତ ପରେ ଜଣା ପଡିବ। ହାତୀମାନେ ମହୁଲ ପୋଚ ପିଇଛନ୍ତି ଅବା ସେମାନେ ଏମିତି ବିଶ୍ରାମ ନେଉଛନ୍ତି, ତା ପରେ ଜଣା ପଡିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।